ସୁଭଦ୍ରା ଯୋଜନାର ତୃତୀୟ ନମ୍ବର କିସ୍ତି ଅଗଷ୍ଟ 9 ତାରିଖ ଶନିବାର ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ଦେଖୁନ୍, ପ୍ରଥମ ଇନଷ୍ଟଲମେଣ୍ଟ ଯେନ୍ଟା ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ଆରମ୍ଭ କରାଯାଇଥିଲା ଟ୍ରାଏଲ ରନ୍ ବିଶେଷ, ସେଟା ହଉଛି ଆପଣଙ୍କୁ ସେପ୍ଟେମ୍ବର ମାସର 17 ତାରିଖ 2024 ମସିହାରେ। ଦ୍ୱିତୀୟ କିସ୍ତି ମିଳିଛି ଆପଣ, ଦ୍ୱିତୀୟ କିସ୍ତି 2025 ମସିହା ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିଲା। ଆଉ ତୃତୀୟ କିସ୍ତି ଯେନ୍ଟା ଆପଣକେ ଅଗଷ୍ଟ ମାସର 9 ତାରିଖ ଶନିବାର ଦିନ ମିଳିଛି। ଏହି ବର୍ଷର 2025 ମସିହାର ଲାଷ୍ଟ ଇନଷ୍ଟଲମେଣ୍ଟ, ଲାଷ୍ଟ କିସ୍ତି। ଦେଖୁନ୍, ବହୁତ ଲୋକଙ୍କର କମେଣ୍ଟ ହେଇଥିଲା, ଆମେ ଏଥର ଟଙ୍କା ପାଇମୁ କେ, ଆମେ ପ୍ରଥମ କିସ୍ତି ପାଇଛୁ, ଦ୍ୱିତୀୟ ତୃତୀୟ କିସ୍ତି ପାଇମୁ କେ, ଆମେ ଦ୍ୱିତୀୟ କିସ୍ତି ପାଇଛୁ, ତୃତୀୟ କିସ୍ତି ପାଇମୁ କେ ବୋଲି। ଦେଖୁନ୍, ଯେନ୍ ମାନେ ପ୍ରଥମ ଆର୍ ଦ୍ୱିତୀୟ କିସ୍ତି ପାଇ ସାରିଛନ୍, ତୃତୀୟ ନମ୍ବର ପାଇବା ଲାଗି ଯେନ୍ ମାନେ ପ୍ରଶ୍ନ କରିଛନ୍, ପ୍ରଥମ କଥା ହଉଛେ ସେମାନେ ଦ୍ୱିତୀୟ କିସ୍ତି ପାଇ ସାରିଲା ପରେ ଇନକମ୍ ଟ୍ୟାକ୍ସ ବା ITR file ନି କରିଥିବେ, ଯଦି ବି 5 ଏକର ଜମିରୁ ଧାନ ମଣ୍ଡିରେ ବିକ୍ରି ନି କରିଥିବେ କିମ୍ବା ଚାରି ଚକିଆ ଯାନ ବା ଦୁଇ ଚକିଆ ଯାନ ନି କିଣିଥିବେ। ଯଦି ତାଙ୍କର ନାଁରେ ଏତ ଲିଷ୍ଟ ଅଛି ବୋଲେ ସୁଭଦ୍ରା ଯୋଜନା କ୍ରାଇଟେରିଆ ଲିଷ୍ଟରୁ ତାଙ୍କର ନାଁ ରିଜେକ୍ଟ ଲିଷ୍ଟ କଟିଯିବା। ଆଉ ବହୁତ ଲୋକଙ୍କର ପ୍ରଶ୍ନ ଥିଲା, ଆମେ ଆବେଦନ କରିପାରିବୁ ଏଥର 21 ବର୍ଷ ହେଲା। ଦେଖୁନ୍, ଜୁଲାଇ 31 ତାରିଖ ସୁଦ୍ଧା ଯେନ୍ ମାନକେ 21 ବର୍ଷ ପୁରି ଯାଇଛେ, ସେମାନେ ଆବେଦନ କରିପାରିବେ ଅଗଷ୍ଟ 9 ତାରିଖ ପରେ। ତାଙ୍କର ଲାଗି ହେଲା ପ୍ରଥମ ଡକୁମେଣ୍ଟ ହେଲା ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିବାଟା ବାଧ୍ୟତା। ସେମାନେ ଆବେଦନ କରିପାରିବେ। ଆଉ ଯେନ୍ ମାନେ 59 ବର୍ଷ 5 ମାସ ହେଇଥିଲା, ପ୍ରଥମ ଗୋଟେ କିସ୍ତି ପାଇ ସାରିଛନ୍, ତାଙ୍କ 60 ବର୍ଷ ପୁରି ଯାଇଛେ ବୋଲେ ସେମାନେ ଏଥର ଲିଷ୍ଟରୁ ତାଙ୍କ ସୁଭଦ୍ରା ଯୋଜନା ଲିଷ୍ଟ କଟି ଯାଇଛେ, ସେମାନେ ଭତ୍ତା ଲିଷ୍ଟରେ ତାଙ୍କ ନାଁ ଏଡ୍ ହେଇଯିବା। ଆମର ଓଡ଼ିଶାରେ 93,000 ଉର୍ଦ୍ଧ୍ୱରୁ ତାଙ୍କ ନାଁ ଲିଷ୍ଟ କଟି ଯାଇଛେ। ଆପଣମାନେ ଯଦି ଇ ଲିଷ୍ଟ ପାଇଲେ ଭତ୍ତା ଲିଷ୍ଟ ଟଙ୍କା ପାଇପାରିବେ। ଆଉ ଦେଖୁନ୍, ବହୁତ ଲୋକଙ୍କର ଡିବିଟି ପ୍ରୋବ୍ଲେମ୍ ଅଛି। ଡିବିଟି ଯଦି ଯେନ୍ମାନଙ୍କର ଭୁଲ ଭଟକା ଅଛି, ସଜାଡ଼ି ନଉନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିକିରି ଡିବିଟି କରିପାରିବେ 2 ଦିନ ଭିତରେ। ତାପରେ ଆଉ ଡିବିଟି କରି ନେଇ ପାରନ୍। ତାପରେ ରହିଲା ଆପଣ ଯେନ୍ମାନଙ୍କ ପ୍ରଶ୍ନ ଥିଲା, ଆମେ ଦ୍ୱିତୀୟ କିସ୍ତି ପାଇ ସାରିଛୁ, 5000 ପାଇମୁ। ଯେନ୍ ପ୍ରଥମ ହେଇକରି ନୂଆ ହେଇକରି ଆବେଦନ କରିଛନ୍ତି, ସେମାନେ ପାଇମୁ। ଯଦି ବି ତାଙ୍କର ଡକୁମେଣ୍ଟ ଠିକ୍ ଅଛି, ଏକାଥରେ ସେମାନେ 15,000 ପାଇବେ। ଆଉ ପ୍ରଥମ କିସ୍ତି ପାଇଲେ ଦ୍ୱିତୀୟ ତୃତୀୟ ଯେନ୍ମାନେ ନି ପାଇଲେ, ଅଯୋଗ୍ୟ ଲିଷ୍ଟରେ କାଟି, ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଗ୍ରିଭେନ୍ସ ବୋଲି ଗୋଟେ ଅପସନ୍ ଥିଲା। ଯେନ୍ମାନେ ଗ୍ରିଭେନ୍ସ ଦେଇଛନ୍, ତାଙ୍କର ଯଦି ଏପ୍ରୁଭ୍ ଲିଷ୍ଟରେ ନାଁ ଆଇଛି, ସେମାନେ ଟଙ୍କା ପାଇବେ। ଯେନ୍ ମାନଙ୍କର ଏପ୍ରୁଭ୍ ନି ହେବାର, ସେମାନେ ଟଙ୍କା ନି ପାଇପାରନ୍। ଆମର ଯୋଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଆମର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ମୋଟିଭେଟ୍ କରୁନ୍। ଧନ୍ୟବାଦ, ନମସ୍କାର।